ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆଜିର ଏ ଶୁଭ ଅବସରରେ ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ପ୍ରବନ୍ଧ ଓଡ଼ିଆ ସାହିତ୍ୟ କଥାର ଆଲୋଚନା କରିବା। ଗତକାଲି ଆମେ ଆଦ୍ୟ ଭାଗର ଆଧୁନିକ ଯୁଗର ପରିଚୟ ସମ୍ପର୍କରେ ଆଲୋଚନା କରିଥିଲେ। ଆଉ ଆଜି ଆମେ ଆଲୋଚନା କରିବା ଆଧୁନିକ ଯୁଗର ବା ଆଧୁନିକ ଭାଗର ଯେଉଁ ଛଅଟା ବିଭାଗ ରହିଛି, ସେ ବିଭାଗର ପ୍ରଥମ ବିଭାଗ, ଯାହାକୁ କି ରାଧାନାଥ ଯୁଗ ବା ଆଧୁନିକ ଯୁଗ ଭାବରେ ଆମେ ଚିହ୍ନଟ କରିଥାଉ ବା ଓଡ଼ିଆ ସାହିତ୍ୟର ଇତିହାସରେ ତାକୁ ଉଲ୍ଲେଖ କରାଯାଇଥାଏ। ତେବେ ରାଧାନାଥ ଯୁଗ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମେ ରାଧାନାଥଙ୍କୁ ଜାଣିବା। ଯୁଗ ପ୍ରବର୍ତ୍ତକ ଭାବରେ ସେ ପରିଚିତ, ଯୁଗ ସ୍ରଷ୍ଟା ଭାବରେ ସେ ପରିଚିତ। ରାଧାନାଥ ଯୁଗର ଆଧାରଶିଳା ସେ, ଯାହାଙ୍କୁ ପର୍ଯ୍ୟବେସିତ କରି ଓଡ଼ିଆ ସାହିତ୍ୟ, ରାଧାନାଥ ଯୁଗୀୟ ଓଡ଼ିଆ ସାହିତ୍ୟ ତିଷ୍ଠି ଥିଲା ବା ବଞ୍ଚି ରହିଥିଲା। ତେବେ ରାଧାନାଥ, କବିବର ରାଧାନାଥ ରାୟ ଜଣେ ପଣ୍ଡିତ ଥିଲେ, ଜଣେ ପଣ୍ଡିତ ଥିଲେ। ଆଉ ଯେତେବେଳେ ସେ ଭାରତୀୟ ବେଦ, ଉପନିଷଦ ଇତ୍ୟାଦି ପାଠ କଲେ, ତାଙ୍କର ପ୍ରାଣ ରେ କ୍ଷୋଭ ଆସିଥିଲା। ଆଉ ଯେଉଁଥିପାଇଁ ସେ ତାଙ୍କ କବିତା ମାଧ୍ୟମରେ ଉଲ୍ଲେଖ କରିଥିଲେ। ସେ କବିତାର କିଛି ପଙ୍କ୍ତି ମୁଁ ବର୍ତ୍ତମାନ ଗାନ କରୁଛି ବା ଗାଉଛି। ଦେବୀ ବୀଣାପାଣି କେଉଁ ପାପ ଫଳେ, କରୁଣା ତୋହର ଊଣା ଏ ଉତ୍କଳେ। ସ୍ୱରୂପା ଅଂଶୁପା ଲୋକେ ଅଗୋଚର, ପୂଜ୍ୟାସ୍ପଦ ହେଲା ଗୋପଦ ପୁଷ୍କର। ଏମିତି କ୍ଷୋଭ ପ୍ରକାଶ କରିବା ସ୍ୱାଭାବିକ କଥା, କାହିଁକି ନା ଯେତେବେଳେ ସେ ସଂସ୍କୃତ ବେଦ, ଉପନିଷଦ, ମହାଭାରତ, ରାମାୟଣ ଇତ୍ୟାଦି ପାଠ କରନ୍ତି, ସେଠି ଉତ୍କଳର ସ୍ଥାନ ନାହିଁ। ଯେଉଁ ଉତ୍କଳରେ ରହିଛି ଚିଲିକା, ଯେଉଁ ଉତ୍କଳରେ ରହିଛି ଅଂଶୁପା ହ୍ରଦ, ଉତ୍କଳୀୟ ପ୍ରକୃତି ରହିଛି, ମାନେ ଅରୂପା ଉତ୍କଳୀୟ ପ୍ରକୃତିକୁ ସେ ଲକ୍ଷ୍ୟ କଲା ପରେ ତାଙ୍କର କବି ପ୍ରାଣ କାନ୍ଦି ଉଠିଛି। ଆଉ ସେଇଥିପାଇଁ ସେ କ୍ଷୋଭ ପ୍ରକାଶ କରନ୍ତି। ତାଙ୍କ ମାନେ ବର୍ଣ୍ଣନାର ଉଦ୍ଦେଶ୍ୟ ହେଲା ଯେ ଗାଈର ଖୁରାରେ ସୃଷ୍ଟି ହୋଇଥିବା ସାଧାରଣ ଗୋଟେ ସ୍ଥଳୀ ଯେ ପୁଷ୍କର ତୀର୍ଥର ମର୍ଯ୍ୟାଦା ପାଇଛି, ହୁଏତ ଅପରୂପା ପ୍ରକୃତି ସୁନ୍ଦରୀ ଉତ୍କଳୀୟ ପ୍ରକୃତି, ଯେଉଁଠି ଚିଲିକା ରହିଛି, ଅଂଶୁପା ରହିଛି, ଓଡ଼ିଶାର ନଦୀ ନିର୍ଝର ବନଭୂମି ରହିଛି, ସେସବୁର ଆଲୋଚନା ଏ ସାହିତ୍ୟ ମାଧ୍ୟମରେ କରାଯାଇପାରି ନାହିଁ। ଏଭଳି ଜଣେ ସାଧକଙ୍କ ଆମେ ବାଲ୍ୟ ଜୀବନ କଥା ଟିକେ ଆଲୋଚନା କରିବା, ତାଙ୍କର ଜୀବନ କଥା ଟିକେ ଆଲୋଚନା କରିବା। ବାଲେଶ୍ୱରର ସ୍ୱର ନିକଟବର୍ତ୍ତୀ କେଦାରପୁର ଠାରେ ସେ ଜନ୍ମଗ୍ରହଣ କରନ୍ତି। ତାଙ୍କର ପିତା ହେଲେ ସୁନ୍ଦର ନାରାୟଣ ରାୟ ଏବଂ ମାତା ହେଲେ ତାରିଣୀ ଦେବୀ। ତାଙ୍କର ଜନ୍ମ ହୁଏ 1848 ସେପ୍ଟେମ୍ବର 28 ତାରିଖରେ ଆଉ ଦେହାନ୍ତ ହୁଏ 1908 ମସିହାରେ। ତେବେ ଛାତ୍ର ଜୀବନକୁ ଆମେ ଯଦି ଆସିବା, ଦେଖିବା, ସେ ସ୍କୁଲ ଶିକ୍ଷା ଲାଭ କରନ୍ତି ବାଲେଶ୍ୱର ଜିଲ୍ଲା ସ୍କୁଲରେ ଏବଂ ପରବର୍ତ୍ତୀ କାଳରେ ପ୍ରେସିଡେନ୍ସି କଲେଜରେ ଯେତେବେଳେ ଏଫ୍.ଏ. ଆଡ଼ମିସନ୍ କରିଦିଆଯାଏ, ତାଙ୍କର ଭଗ୍ନ ସ୍ୱାସ୍ଥ୍ୟ ନେଇ ସେ ଆଉ ଶିକ୍ଷା ଲାଭ କରିପାରନ୍ତିନି, ଯଦ୍ୱାରା କି ସେ ଏଫ୍ଏରେ ଫେଲ୍ ହୁଅନ୍ତି। ପରବର୍ତ୍ତୀ କାଳରେ ନିଜସ୍ୱ ଉଦ୍ୟମରେ ଏଫ୍ଏରେ ପାସ୍ କରନ୍ତି ଆଉ ବାଲେଶ୍ୱର ସ୍କୁଲର ତୃତୀୟ ଶିକ୍ଷକ ଭାବରେ ଯୋଗଦାନ କରନ୍ତି। ତାପରେ ପରେ ସେ ପୁରୀ ଜିଲ୍ଲା ସ୍କୁଲକୁ ଶିକ୍ଷକତା କରିବା ପାଇଁ ଆସନ୍ତି। ସେଠାରେ କାଚ କାଞ୍ଚନର ସଂଯୋଗ ଭଳି ତାଙ୍କର ପ୍ରିୟ ଶିଷ୍ୟ ମଧୁସୂଦନ ରାଓଙ୍କ ସହିତ ସଂଯୋଗ ଘଟେ, ଅପୂର୍ବ ମିଳନ ଘଟେ। ଆଉ ସେଇଠି ପ୍ରଭାବିତ ହୁଅନ୍ତି ମଧୁସୂଦନ ରାଓ ରାଧାନାଥ ରାୟଙ୍କର ସାହିତ୍ୟ କୃତି ଆଉ ସାହିତ୍ୟ ସର୍ଜନା ସମ୍ପର୍କରେ, ଯାହାର ପ୍ରଭାବ କି ପ୍ରତ୍ୟକ୍ଷ ଭାବରେ ମଧୁସୂଦନ ରାଓଙ୍କ ଉପରେ ପଡ଼ିଥିଲା। ପରବର୍ତ୍ତୀ କାଳରେ ସେ ବି, ମଧୁସୂଦନ ରାଓ ବି ଶିକ୍ଷକତା କରନ୍ତି। ଆଉ ଶିକ୍ଷକତା ଜୀବନକୁ ଛାଡ଼ିଦେଲେ ରାଧାନାଥ ରାୟ ଜଣେ ପ୍ରଶାସକ ଭାବରେ ଶିକ୍ଷା ବିଭାଗର ସ୍କୁଲ ସମୂହର ପରିଦର୍ଶକ ଭାବରେ ମଧ୍ୟ କାଳ ଅତିବାହିତ କରିଛନ୍ତି। ତେବେ ଆମେ ତାଙ୍କର ସୃଜନ ସମ୍ଭାରର କଥା ଟିକେ ଆଲୋଚନା କରିବା, କାହିଁକି ନା ଯେଉଁଥିପାଇଁ ସେ ଯୁଗ ପ୍ରବର୍ତ୍ତକ, ଆମେ ଯେଉଁଥିପାଇଁ ଆଜି ତାଙ୍କୁ ମନେ ରଖିଛନ୍ତି, ଯେଉଁଥିପାଇଁ ସେ ଆମ ଗହଣରୁ ଚାଲି ଯାଇଥିଲେ ବି ତାଙ୍କର ଅକ୍ଷୟ କୀର୍ତ୍ତି ଯୋଗୁଁ ଅମର ହେଇଛନ୍ତି, ଆମେ ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା ବଙ୍ଗଳା, ଇଂରାଜୀ ଏବଂ ସଂସ୍କୃତ ସାହିତ୍ୟରେ। ପ୍ରଥମେ ସେ ବଙ୍ଗଳା ଭାଷାରେ ଲେଖାଲେଖି କରୁଥିଲେ। ବଙ୍ଗଳା ଭାଷାରେ ଲେଖାଲେଖି କରୁଥିବା ସମୟରେ ସେତେବେଳେ ଜଣେ ସ୍କୁଲ ସମୂହର ପରିଦର୍ଶକ, ଯାହାଙ୍କ ନାଁ ହେଉଛି ଭୂଦେବ ମୁଖୋପାଧ୍ୟାୟ, ତାଙ୍କ ସହିତ ତାଙ୍କର ସାକ୍ଷାତ ହୁଏ। କବି ପ୍ରତିଭାର ପରିଚୟ ପାଇଲା ପରେ ରାଧାନାଥଙ୍କ ଠାରୁ ସେ ତାଙ୍କୁ ପରାମର୍ଶ ଦିଅନ୍ତି, ବାବୁ, ତମେ ବଙ୍ଗଳାରେ ଲେଖୁଛ ସିନା, ବଙ୍ଗଳାରେ ପ୍ରତିଷ୍ଠିତ ଲେଖକ ଅଛନ୍ତି ରବୀନ୍ଦ୍ରନାଥ ଠାକୁର, ଯିଏ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ ଲାଭ କରିଛନ୍ତି। ଓଡ଼ିଆ ଭାଷାରେ ତ ତମର ଦକ୍ଷତା ଅଛି, ଓଡ଼ିଆରେ ଲେଖ, ଭଲ ହେବ। ଆଉ ତାଙ୍କରି ପରାମର୍ଶରେ ସେ ଓଡ଼ିଆ ଭାଷାରେ ଲେଖାଲେଖି କରନ୍ତି। ଆଉ ଓଡ଼ିଆ ଭାଷାରେ ତାଙ୍କର ଦକ୍ଷତା ଆମେ ଲକ୍ଷ୍ୟ କରିବା ତାଙ୍କର ବିଭିନ୍ନ କାବ୍ୟ ସମୂହ ଗୁଡ଼ିକରୁ। ତାପରେ ଆଉ ଗୋଟେ କଥା ଆମେ ଆଲୋଚନା କରିବା। 1869 ବେଳକୁ ଯେତେବେଳେ ଭାଷା ସୁରକ୍ଷା ଆନ୍ଦୋଳନ ଚାଲିଥିଲା, ଓଡ଼ିଆଙ୍କ ମୁହଁରୁ ଓଡ଼ିଆ ଭାଷାକୁ ଛଡ଼େଇ ନେବା ପାଇଁ ବଙ୍ଗୀୟମାନଙ୍କର ଯେଉଁ ଅଭିପ୍ରାୟ ଥିଲା, ଯେଉଁ ଚକ୍ରାନ୍ତ ଥିଲା, ଯେଉଁ ଷଡ଼ଯନ୍ତ୍ର ଥିଲା, ସେ ସମୟରେ ମୁଖ୍ୟ ପୁରୋଧା ଭାବରେ କବିବର ରାଧାନାଥ ରାୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେବେ ସେ ସମୟରେ କ'ଣ କରିଥିଲେ ସେ ଯେ ଓଡ଼ିଆ ଏକ ଭାଷା ନୁହେଁ, ତାଙ୍କର ଯେଉଁ ଘୋଷଣା ବଙ୍ଗୀୟମାନଙ୍କର, ଓଡ଼ିଆକୁ ମୃତ ଭାଷାର ପ୍ରମାଣ କରିଦେଲେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ବଙ୍ଗଳାରେ ମିଶିଯିବ। କାହିଁକି ନା ସେତେବେଳେ ଜମିଦାରୀ ଜାଗିରିଦାରୀ ବଙ୍ଗ ହାତରେ ଥିଲା, ବଙ୍ଗୀୟ ଜମିଦାରଙ୍କ ହାତରେ ଥିଲା। ଆଉ କେବଳ ଭୌଗୋଳିକ ପରିସୀମା ଆଉ ଭାଷାର ମାନ୍ୟତା ପାଇଁ ହିଁ ଓଡ଼ିଶାର ସ୍ଥିତି ଟଳମଳ ହେଉଥିଲା। ତେବେ ସେଭଳି ପରିସ୍ଥିତିରେ ଯେଉଁ ଭୂମିକା ନିଭେଇଥିଲେ, ସେତେବେଳର ତାଙ୍କର ସେଇ ପାଠ୍ୟପୁସ୍ତକର ଆବଶ୍ୟକତା ଥିଲା ପାଠ୍ୟଦାନ ସକାଶେ ଯେଉଁ ପାଠ୍ୟ ପୁସ୍ତକ ପ୍ରଣୟନ କରି, ଯେଉଁଥିରେ କି ତାଙ୍କର ପ୍ରିୟ ଶିଷ୍ୟ ମଧୁସୂଦନ ରାଓ ମଧ୍ୟ ତାଙ୍କୁ ସହଯୋଗ କରିଥିଲେ। ଆଉ ପାଠ୍ୟପୁସ୍ତକ ଭିତରେ କବିତାବଳୀ ପୁସ୍ତକର ପ୍ରଚଳନ ବା ପ୍ରଣୟନ କରିବା, ତାପରେ ଅନେକ ଅନୁବାଦ ସାହିତ୍ୟର ରଚନା କରିଥିଲେ। ତାଙ୍କର ଯେଉଁ ଅଗାଧ ପାଣ୍ଡିତ୍ୟ ଥିଲା ସଂସ୍କୃତ, ଓଡ଼ିଆ ଏବଂ ଇଂରାଜୀ, ଓଡ଼ିଆ, ସଂସ୍କୃତ ଏବଂ ବଙ୍ଗଳା ଭାଷାରେ, ଇଂରାଜୀ ଭାଷାରେ, ଯାହା ପ୍ରାଚ୍ୟ ପାଶ୍ଚାତ୍ୟର ମିଳନ ଘଟାଇବାରେ ସହାୟକ ହେଇଥିଲା। ତାଙ୍କର କାବ୍ୟ କବିତା ଗୁଡ଼ିକ ଭିତରେ କେଦାର ଗୌରୀ, ଉଷା, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ପାର୍ବତୀ, ଏ ପାଞ୍ଚଟି ହେଲା ଗାଥା କାବ୍ୟ। ଚିଲିକା ପ୍ରକୃତି କାବ୍ୟ, ଯେଉଁଠାରେ ସେ ଚିଲିକାକୁ ନାୟିକା ଭାବରେ ଗ୍ରହଣ କରି ସେ ଏ ଖଣ୍ଡକାବ୍ୟର ରଚନା କରିଅଛନ୍ତି। ମହାଯାତ୍ରା ଅସମ୍ପୂର୍ଣ୍ଣ ମହାକାବ୍ୟ, ଯାହା ଅମିତ୍ରାକ୍ଷର ଛାନ୍ଦରେ ଲେଖାଯାଇଛି। ଦରବାର ବ୍ୟଙ୍ଗକାବ୍ୟ। ତାଙ୍କ ପରିବାର ବା ସେ ରାୟବାହାଦୁର ଉପାଧି ପାଇସାରିଲା ପରେ ମଧ୍ୟ ଏ ଦରବାର କାବ୍ୟରେ ସରକାରଙ୍କୁ ବ୍ୟଙ୍ଗ ଭାବରେ ସମାଲୋଚନା କରିବା ତାଙ୍କର ସ୍ୱାଧୀନଚେତାର ପରିଚୟ ପ୍ରଦାନ କରିଥାଏ। ଏତଦ୍ ବ୍ୟତୀତ ଯଯାତି କେଶରୀ, ଦଶରଥ ବିୟୋଗ, ସାବିତ୍ରୀ ଚରିତ, ଉର୍ବଶୀ, ଏ ହେଉଛି ଗୋଟିଏ ଗୋଟିଏ କାବ୍ୟ। ତା ବ୍ୟତୀତ ଦୁର୍ଯ୍ୟୋଧନର ରକ୍ତ ନଦୀରେ ସନ୍ତରଣ, ଶିବାଜୀଙ୍କର ଉତ୍ସାହ ବାକ୍ୟ, ଏ ଦୁଇଟା ହେଲା ତାଙ୍କର କ୍ଷୁଦ୍ର କବିତା। ଏହାକୁ ଛାଡ଼ିଦେଲେ ଓଡ଼ିଆ ପ୍ରଥମ ପ୍ରବନ୍ଧର ଲେଖକ ହେଉଛନ୍ତି ରାଧାନାଥ ରାୟ, ଯିଏକି ବିବେକୀ ନାମକ ଏକ ପ୍ରବନ୍ଧ ରଚନା କରିଥିଲେ 1873ରେ। ଆଉ ଇଟାଲୀୟ ଯୁବା ନାମରେ ଗୋଟେ ଗଳ୍ପ 1874ରେ ସେ ରଚନା କରିଥିଲେ। ଆମେ ଏଥର ଦେଖିବା ତାଙ୍କୁ କାହିଁକି ଓଡ଼ିଆ ଭାଷା ସାହିତ୍ୟର ଯୁଗ ପ୍ରବର୍ତ୍ତକ କହିବା। ସେତେବେଳର ଯେଉଁ ଆହ୍ୱାନ ବଙ୍ଗୀୟ ବାବୁମାନଙ୍କର ଓଡ଼ିଆ ଜାତିଙ୍କ ମୁହଁରୁ ଓଡ଼ିଆ ଭାଷାକୁ ଛଡ଼େଇ ନେବାର ଯେଉଁ ଚକ୍ରାନ୍ତ, ଯେଉଁ ଷଡ଼ଯନ୍ତ୍ର, ଓଡ଼ିଆ ଏକ ଭାଷା ନୁହେଁ, ଏ ସମୟରେ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ କବିବର ରାଧାନାଥ ରାୟଙ୍କର ଯେଉଁ ମୁଖ୍ୟ ଭୂମିକା ଥିଲା, ତାହା ବାସ୍ତବିକ ତାଙ୍କୁ ଯୁଗ ପ୍ରବର୍ତ୍ତକର ଆସନରେ ଆସୀନ କରିଥାଏ। ଏତଦ୍ ବ୍ୟତୀତ ଯେଉଁ ପାଶ୍ଚାତ୍ୟ ଓ ପ୍ରାଚ୍ୟ ସାହିତ୍ୟର ସମ୍ମିଳନ ତାଙ୍କ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲା। ପାଠ୍ୟପୁସ୍ତକର ପ୍ରଣୟନର ଆବଶ୍ୟକତା ତତ୍କାଳୀନ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଶିକ୍ଷା ଦାନ କରିବାରେ ସହାୟକ ହେଲା ଏବଂ ଓଡ଼ିଆ ଏକ ମର୍ଯ୍ୟାଦାପୂର୍ଣ୍ଣ ଭାଷା, ଏହାକୁ ପ୍ରମାଣିତ କରିବାରେ ମଧ୍ୟ ସହାୟକ ହୋଇପାରିଥିଲା। ତାପରେ ତାଙ୍କର ପ୍ରତ୍ୟେକ କୃତି ଗୁଡ଼ିକରେ, ତାଙ୍କର ସୃଜନ ସମ୍ଭାର ଗୁଡ଼ିକରେ ଯେଉଁ ପାରମ୍ପରିକ ରସରେ କବିତା ରଚନା କରାଯାଉଥିଲା, ରୀତିଯୁଗୀୟ ସାହିତ୍ୟ ଥିଲା, ଯାହା ସାଧାରଣତଃ ଶୃଙ୍ଗାର ରସରେ ଆଧାରିତ ଥିଲା। ପରବର୍ତ୍ତୀ କାଳରେ ତାହା କରୁଣ ରସକୁ ସେ ସ୍ଥାନ ଦେଲେ ଏବଂ ବିଭିନ୍ନ ପ୍ରକାରର ଆମର ଯେଉଁ ଉତ୍କଳୀୟ ପ୍ରକୃତି, ଉତ୍କଳୀୟ ଅସ୍ମିତା, ମାଟି, ପାଣି, ପବନ, ଏହାକୁ ନେଇ ସେ ରଚନା କଲେ କାବ୍ୟ କବିତା। ତାକୁ ଛାଡ଼ିଦେଲେ ମାନବ ବନ୍ଦନା, ଉପମା ଅଳଙ୍କାର, ଏସବୁ ତାଙ୍କ କବିତାର ବିଶେଷତ୍ୱ ଥିଲା। ନୈତିକତା ବୋଧ, ସୌନ୍ଦର୍ଯ୍ୟବୋଧ, ଏସବୁ ମଧ୍ୟ ଅନନ୍ୟ ଉପାଦାନ ଥିଲା ତାଙ୍କ କବିତାର, ଯେଉଁଥିପାଇଁ ଆମେ ତାଙ୍କୁ ଯୁଗ ପ୍ରବର୍ତ୍ତକ କହିବା। ଗୋଟେ ଧାରା ଯାହା ଚାଲି ଆସିଥିଲା, ସେ ଧାରାକୁ ପରିବର୍ତ୍ତନ କରିବାରେ ସହାୟକ ହେଇଥିଲେ, ଆଉ ସେଇଥିପାଇଁ ସେ ହେଲେ ଯୁଗ ପ୍ରବର୍ତ୍ତକ। ଆଉ ତାଙ୍କ ଉପଯୁକ୍ତ ଦାୟଦ ଯିଏକି ହେଲେ ମଧୁସୂଦନ ରାଓ, ଭକ୍ତ କବି ମଧୁସୂଦନ ରାଓ, ପୁସ୍ତକ ପାଠ୍ୟପୁସ୍ତକ ପ୍ରଣୟନରେ ଯାହାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଧାନାଥ ଏବଂ ମଧୁସୂଦନ ରାଓଙ୍କର ମିଳିତ ଉଦ୍ୟମରେ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇ ସେତେବେଳେ ଶିକ୍ଷାଦାନ ପ୍ରକ୍ରିୟାକୁ ଆଗେଇ ନେବାରେ ସହାୟକ ହେଇଥିଲା। ଏତଦ୍ ବ୍ୟତୀତ ମଧୁସୂଦନ ରାଓଙ୍କର କବିତା ବା କାବ୍ୟ କବିତା ବା ସୃଷ୍ଟି ସମ୍ଭାରର ବିଶେଷତ୍ୱ ବିଭୁପ୍ରେମ, ଆଦର୍ଶବାଦ, ନୈତିକତା ବୋଧ, ଜାତୀୟତା ବୋଧ, ଉଦାର ଧର୍ମଭାବ ଏସବୁରେ ପରିପୂର୍ଣ୍ଣ ଥିଲା। ରାଧାନାଥ ରାଓଙ୍କ ପରି ସେ ପ୍ରଥମେ ସ୍କୁଲ ଶିକ୍ଷକ ଥିଲେ, ପରେ ସେ ଶିକ୍ଷା ବିଭାଗର ପ୍ରଶାସକ ବା ସ୍କୁଲ ପରିଦର୍ଶକ ଭାବରେ କାମ କରିଥିଲେ। ଆଉ ଚତୁର୍ଦ୍ଦଶ ପାଦୀ କବିତା ବା ସନେଟ ରଚନା କରିବାରେ ସେ ଦକ୍ଷ ଥିଲେ। ବସନ୍ତ ଗାଥା ହେଉଛି ତାଙ୍କର ଏକ ଚତୁର୍ଦ୍ଦଶ ପାଦୀ କବିତା। ୟାକୁ ଛାଡ଼ିଦେଲେ ସେ ଯେଉଁ କାବ୍ୟ କବିତା ଗୁଡ଼ିକ ରଚନା କରିଥିଲେ, ତାରି ଭିତରେ କୁସୁମାଞ୍ଜଳି, ଛନ୍ଦମାଳା, କବିତାବଳୀ, ଉତ୍କଳ ଗାଥା ଅନ୍ୟତମ। ଏତଦ୍ ବ୍ୟତୀତ ସେ ଶିଶୁ ସାହିତ୍ୟ ରଚନା କରିବାରେ ମଧ୍ୟ ପାରଙ୍ଗମ ଥିଲେ, ଜଣେ ମାନେ ଶ୍ରେଷ୍ଠ ଭୂମିକା ନିଭେଇଥିଲେ। ଶିଶୁ ସାହିତ୍ୟ ରଚନା କରିବା, ବ୍ୟଙ୍ଗ କବିତା ରଚନା କରିବା, ଆଉ ଯେଉଁଥିପାଇଁ ଆଜି ଓଡ଼ିଆଙ୍କ ପାଖରେ ପରିଚିତ ହେଇଛନ୍ତି ସିଏ ତାଙ୍କର ଅନନ୍ୟ କୀର୍ତ୍ତି ବର୍ଣ୍ଣବୋଧ, ଛବିଳ ମଧୁ ବର୍ଣ୍ଣବୋଧ, ଯାହା ମାନେ ପ୍ରତିଟି ଓଡ଼ିଆଙ୍କର ଆଦ୍ୟ ଶିକ୍ଷାର, ଗୃହ ଶିକ୍ଷାର ଗୋଟେ ମୁଖ୍ୟ ମାଧ୍ୟମ ହେଇଥାଏ। ଆମେ ଏ ରାଧାନାଥ ଯୁଗର ଅନ୍ୟତମ ନାୟକ, ଅନ୍ୟତମ ପ୍ରତିଭା ଫକୀରମୋହନ ସେନାପତିଙ୍କୁ ମଧ୍ୟ ଜାଣନ୍ତି। ଯେତେବେଳେ ବାଲେଶ୍ୱରରେ ଶିକ୍ଷକତା କରୁଥିଲେ ରାଧାନାଥ ରାୟ, ସେତେବେଳେ ରାଧାନାଥ ରାୟ, ମଧୁସୂଦନ ରାଓ ଏବଂ ଫକୀରମୋହନ ସେନାପତିଙ୍କର ତ୍ରିବେଣୀ ସଙ୍ଗମ ଘଟିଥିଲା। ତତ୍କାଳୀନ ଉତ୍କଳ ପ୍ରଭା ଏବଂ ବିଭିନ୍ନ ସାହିତ୍ୟ ପତ୍ରିକା ଓ ସମ୍ବାଦପତ୍ରରେ ଏମାନଙ୍କର ଜାତୀୟତା ଧର୍ମୀ କାବ୍ୟ, କବିତା, ପ୍ରବନ୍ଧ ଏସବୁର ଉପସ୍ଥାପନ ଓଡ଼ିଆ ଜାତିକୁ, ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବାରେ ସହାୟକ ହେଇଥିଲା। ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ଏ ଯେଉଁ ମହାରଥୀ ଥିଲେ ରାଧାନାଥ ରାୟ, ଭକ୍ତକବି ମଧୁସୂଦନ ରାଓ ଏବଂ ଫକୀରମୋହନ ସେନାପତି। ଆଜି ଆମେ ଦେଖିବା ଯେ ଫକୀରମୋହନ ସେନାପତି ତାଙ୍କର ବାଲ୍ୟ ଜୀବନକୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଶୈଶବ କାଳରେ ଯେତେବେଳେ ପିତାମାତାକୁ ହରେଇଥିଲେ, ସେ ବାପ ମା ଛେଉଣ୍ଡ ହେଇଗଲେ, ସେତେବେଳେ ତାଙ୍କର ବଡ଼ ବାପା ଆଉ ବଡ଼ ମା ଏମାନଙ୍କର ତତ୍ତ୍ୱାବଧାନରେ ସିଏ ଲାଳନ ପାଳନ ହେଇଥିଲେ। ମାତ୍ର ତାଙ୍କର ବଡ଼ ବାପା ଆଉ ବଡ଼ ମା ତାଙ୍କୁ ଲାଳନ ପାଳନ ତ ଠିକ ଭାବରେ କରିପାରୁନଥିଲେ, ବରଂ ନିର୍ଯାତନା ଦଉଥିଲେ। ଅନେକ ବାର ଅନେକ ନିର୍ଯାତନା ସେ ଭୋଗିଥିଲେ ପରିବାର ଭିତରେ। ତାଙ୍କର ଯେ ଠାକୁର ମା ଅର୍ଥାତ୍ ଜେଜେମା, ସେ ତାଙ୍କର ଲାଳନ ପାଳନ କରିଥିଲେ, ଯଦ୍ୱାରା କି ମାତ୍ର ପଞ୍ଚମ ଶ୍ରେଣୀ ପାଠ ପଢ଼ି ସାରିବା ପରେ ତାଙ୍କର ପାଠ ପଢ଼ାରେ ଡୋରି ବନ୍ଧାଗଲା। ପରବର୍ତ୍ତୀ କାଳରେ ସେ ଅଝାଲ ସିଲେଇ ନମକ ମାହାଲର ମେଟ୍ ବୟ ଭାବରେ କାମ କରିଥିଲେ। ପରେ ପରେ ସ୍କୁଲ ଶିକ୍ଷକ ଭାବରେ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ବାଲେଶ୍ୱର ସମ୍ବାଦ ବାହିକା ନାମକ, ଯେତେବେଳେ ଶିକ୍ଷକତା କରୁଥିଲେ, ବାଲେଶ୍ୱର ସମ୍ବାଦ ବାହିକା ନାମକ ଏକ ସମ୍ବାଦପତ୍ରର ସମ୍ପାଦନା କରିଥିଲେ ଆଉ ପ୍ରଥମ ସାହିତ୍ୟ ପତ୍ରିକା ବୋଧଦାୟିନୀର ମଧ୍ୟ ସମ୍ପାଦନା କରିଥିଲେ। ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ଅନ୍ୟତମ ମହାରଥୀ ଫକୀରମୋହନ, ଯାହାକୁ ଆମେ ବ୍ୟାସ କବି ଭାବରେ ମଧ୍ୟ ଜାଣନ୍ତି, ବ୍ୟାସ କବି ଫକୀରମୋହନ ଭାବରେ। କାହିଁକି ତାଙ୍କୁ ଆମେ ବ୍ୟାସ କବି କହନ୍ତି? ବ୍ୟାସ ଯେ ମହାଭାରତର ରଚୟିତା, ସଂସ୍କୃତ ମହାଭାରତର ରଚୟିତା, ସଂସ୍କୃତ ଭାଗବତର ରଚୟିତା। ଫକୀରମୋହନ ରାମାୟଣ ମହାଭାରତର ଓଡ଼ିଆ ଅନୁବାଦ କରିଥିବାରୁ ତାଙ୍କୁ ବ୍ୟାସକବି ଭାବରେ ଆମେ ଜାଣିଥାଉ ବା ତାଙ୍କୁ ବ୍ୟାସକବି ଆଖ୍ୟା ଦିଆଯାଇଥିଲା। ତେବେ ରାମାୟଣ ମହାଭାରତ ଅନୁବାଦ ପରେ ପରେ ସେ ବ୍ୟାସକବିର ପରିଚୟ ପାଇବା ତତ୍ପରେ ପରେ ବାମଣ୍ଡା ରାଜ୍ୟକୁ ସେ ଯେତେବେଳେ ଆସନ୍ତି ଭ୍ରମଣରେ, ସେଠି ବାମଣ୍ଡାର ରାଜା ସାର୍ ବାସୁଦେବ ସୁଢଳଦେବ ତାଙ୍କୁ ସରସ୍ୱତୀ ଉପାଧି ଦେଇଥିଲେ। ଆଉ ତାଙ୍କର ରଚିତ ବିଭିନ୍ନ କୃତି ଗୁଡ଼ିକ ହେଲା, ତାଙ୍କର ସୃଜନ ସମ୍ଭାର ଗୁଡ଼ିକ ହେଲା ଯେ ରାମାୟଣ ମହାଭାରତର ଅନୁବାଦ, ଉତ୍କଳ ଭ୍ରମଣ କବିତା ପୁସ୍ତକ, ପୁଷ୍ପମାଳା, ପୂଜା ଫୁଲ, ଅବସର ବାସରେ, ଏସବୁ ତାଙ୍କର କବିତା ପୁସ୍ତକ ଥିଲା। ଏତଦ୍ ବ୍ୟତୀତ ଓଡ଼ିଶାର ପାଣି ପବନରେ ଓଡ଼ିଶାର ସାମାଜିକ ଜୀବନକୁ ନେଇ ରଚିତ 6 ମାଣ 8 ଗୁଣ୍ଠ ତାଙ୍କର ଏକ ଉପନ୍ୟାସ। ତାକୁ ଛାଡ଼ିଦେଲେ ଲଛମା, ମାମୁଁ, ପ୍ରାୟଶ୍ଚିତ ଆଉ ତିନୋଟି ଉପନ୍ୟାସ ମଧ୍ୟ ରହିଛି। ପ୍ରଥମ ଗଳ୍ପ ରେବତୀର ସେ ହେଉଛନ୍ତି ରଚୟିତା। ଓଡ଼ିଆ ସାହିତ୍ୟର ଅମୂଲ୍ୟ ନିଧି ହେଉଛି ତାଙ୍କର ଆତ୍ମଚରିତ। ଆଉ ପୂର୍ଣ୍ଣାଙ୍ଗ ଆତ୍ମଚରିତ ଭାବରେ ଏହା ମଧ୍ୟ ଓଡ଼ିଆ ସାହିତ୍ୟରେ ପରିଚିତ ଅଟେ। ଏଭଳି ଭାବରେ ଆମେ ଓଡ଼ିଆ ସାହିତ୍ୟର ଯେଉଁ ତିନି ଜଣ ପ୍ରତିଭା, ଯିଏକି ଆଧୁନିକ ଯୁଗ ବା ରାଧାନାଥ ଯୁଗର ପ୍ରତିନିଧିତ୍ୱ କରନ୍ତି, ସେମାନଙ୍କ ସମ୍ପର୍କରେ ଆଲୋଚନା କଲେ। ପରବର୍ତ୍ତୀ କାଳରେ ସେହି ରାଧାନାଥ ଯୁଗର ଅନ୍ୟାନ୍ୟ ସାଧକଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।